Good morning. ସମସ୍ତେ କେମିତି ଅଛ? ତାହେଲେ ପିଲାମାନେ, ଆମେ ପୂର୍ବ କ୍ଲାସରେ କବିତା ପଢ଼ିଥିଲେ। ସମସ୍ତେ ମନେ ରଖିଛ କୋଉ କବିତା ପଢ଼ିଥିଲେ? ରେନି ଡେ, ବର୍ଷା ଦିନ ବିଷୟରେ ପଢ଼ିଥିଲେ। ମୁଁ ଆଶା କରୁଛି ତୁମେ ସେ କବିତାଟିକୁ ବହୁତ ଏନ୍ଜୟ କରିଥିବ ଏବଂ ଭଲ ଭାବରେ ବୁଝିଥିବ। ତେବେ ପିଲାମାନେ, ଆଜି ଆମେ ଗୋଟିଏ ନୂଆ ବିଷୟ ପଢ଼ିବା, ଗୋଟିଏ ଗପଟିଏ ପଢ଼ିବା। ତମ ଗପ ଶୁଣିବାକୁ ଭଲ ଲାଗେ ନା? ତେଣୁ ଆମେ କବିତା ତ ବହୁତ ପଢ଼ିଲେ, ଆଜି ଗପଟିଏ ପଢ଼ିବା। ଗପଟିର ନାଁ କ'ଣ? ରାଜୁ ଆଣ୍ଡ the ରୁଷ୍ଟର। ମାନେ ଗୋଟିଏ ବାଳକ ହେଉଛି ରାଜୁ ଏବଂ ଗୋଟିଏ ଗଞ୍ଜା ବିଷୟରେ କ'ଣ ଗପ, ସେ ବିଷୟରେ ପଢ଼ିବା। ଗପଟିକୁ ପଢ଼ିବା ଆଗରୁ ପିଲାମାନେ ଗୋଟିଏ କଥା କହିଲ, ପିଲାମାନେ ଅଧିକା ବୁଦ୍ଧିଆ ନା ବୟସ୍କମାନେ ଅଲଗା ଅଧିକା ବୁଦ୍ଧିଆ? କୁହ କୁହ। ଗୋଟେ ପିଲା, ଛୋଟ ପିଲା, ତମେମାନେ ବେଶୀ ବୁଦ୍ଧିଆ ନା ତମ ଘରେ ଥିବା ବୟସ୍କ ବାପା ମା, ଜେଜେବାପା, ଜେଜେମା ବେଶୀ ବୁଦ୍ଧିଆ? ସାଧାରଣତଃ ବଡ଼ ଲୋକମାନେ ବେଶୀ ବୁଦ୍ଧିମାନ ହେଇଥାନ୍ତି, କାରଣ ସେମାନେ ଆମଠୁ ଅଧିକ ଦୁନିଆକୁ ଦେଖିଥାନ୍ତି। କିନ୍ତୁ ପିଲାମାନେ ଲକ୍ଷ୍ୟ କରିଥିବ, ଗୋଟେ ଗୋଟେ ପରିସ୍ଥିତିରେ ତାଙ୍କ ବୁଦ୍ଧିଠୁ ଆମ ବୁଦ୍ଧିଟା ଟିକେ ଅଧିକା ହେଇଯାଏ। କାରଣ ଯେଉଁ ସମସ୍ୟାକୁ ସେମାନେ ସମାଧାନ କରିପାରନ୍ତିନି, ସେଇ ସମସ୍ୟାଟିକୁ ଛୋଟ ପିଲାମାନେ ସମାଧାନ କରିପାରନ୍ତି। ଏଇ ଗପରେ ବି ଠିକ୍ ସେମିତି ହେଇଛି। ଯେଉଁ ସମସ୍ୟାଟି ରାଜୁର ବାପା ମା ମିଶିକି ସମାଧାନ କରିପାରୁନାହାନ୍ତି, ସେଠି ରାଜୁ ସମସ୍ୟା ସମାଧାନ କରିଦେଇଛି। ତେଣୁ ପିଲାମାନେ, ଚାଲ ଗପଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ଏବେ ମୁଁ ଗପଟିକୁ ପଢ଼ୁଛି, ତମେମାନେ ବହି ଖୋଲ ଏବଂ ମୁଁ କ'ଣ ପଢ଼ୁଛି ତମେମାନେ ଦେଖ। ଗପଟିର ନାଁ ହେଉଛି ରାଜୁ ଆଣ୍ଡ the ରୁଷ୍ଟର। ତେଣୁ କ'ଣ ପଢ଼ୁଛି ପିଲାମାନେ, ତମେ ସବୁ ଲକ୍ଷ୍ୟ କର। Once there lived a boy named Raju with his parents and grandparents. They had about two dozens of hens and roosters, and chicks were difficult to count as they were many. The biggest of the roosters was called King, as he had a big red crown. One day, King the rooster was in a bad mood. He chased the hens, fought with other roosters, and killed many chicks. Raju's father and grandfather wanted to catch King, but King flew up on the mango tree and sat there all day long singing cuckoo doodle doo doodle doo doodle doo all the time. First, Raju's mother tried to catch the rooster. She brought some grain of rice and threw the rice on the ground. She said, "King, my dear King, come down, dear, and have some grains of rice." King did not move an inch and said, "Cuckoo doodle doo, cuckoo doodle doo, no, no, no." ଆଚ୍ଛା ପିଲାମାନେ, ମୁଁ ତ ପଢ଼ିଲି, ତମେମାନେ ଶୁଣିଲ। ଏଥର ମୁଁ ପଢ଼ୁଛି, ତମେ ମୋ ସହିତ ପଢ଼। Once there lived a boy named Raju with his parents and grandparents. They had about two dozens of hens and roosters, and chicks were difficult to count as they were many. The biggest of the roosters was called King, as he had a big red crown. One day, King the rooster was in a bad mood. He chased the hens, fought with other roosters and killed many chicks. Raju's father and grandfather wanted to catch King, but King flew up on the mango tree and sat there all day long singing cuckoo doodle doo doodle doo doodle doo all the time. First, Raju's mother tried to catch the rooster. She brought some grains of rice and threw the rice on the ground. She said, "King, my dear King, come down here and have some grain of the rice." King did not move an inch and said, "Cuckoo doodle doo, cuckoo doodle doo, no, no, no." ଆଚ୍ଛା ପିଲାମାନେ, ଗପଟିକୁ ପଢ଼ିଲେ। ଏବେ ତମମାନଙ୍କ ପାଇଁ କାମ ହେଉଛି, ତମେ ଗପଟିକୁ ଏବେ ଟିକେ ସାଇଲେଣ୍ଟଲି ପଢ଼ ଏବଂ ସେଥିରେ କିଛି କଠିନ ଶବ୍ଦ ଅଛି, ତାର ଅର୍ଥ ତ ତମେ ଜାଣିନଥିବ, ସେଗୁଡ଼ିକୁ ଖାତାରେ ଲେଖି ରଖ। ଆମେ ସେଗୁଡ଼ିକର ଅର୍ଥ ବିଷୟରେ ଏଠି ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆମେ ଗପଟିକୁ ପଢ଼ିଥିଲେ। ମୁଁ ତମମାନଙ୍କୁ କହିଥିଲି କିଛି ନୂତନ ଶବ୍ଦ ଗପ ମଧ୍ୟରୁ ବାଛିକି ନିଜ ଖାତାରେ ଲେଖିବା ପାଇଁ। ତମେ ଲେଖିଛ ନା? ତେବେ ତମକୁ କିଛି ନୂତନ ଲାଗୁଥିବା ଶବ୍ଦ ମୁଁ ଏଠି ନେଇଛି, ଯାହାର ଅର୍ଥ ବିଷୟରେ ଆମେ ଏଠି ଆଲୋଚନା କରିବା। ତେବେ ଚାଲ ଆଲୋଚନା କରିବା। ପ୍ରଥମ ଶବ୍ଦଟି ହେଉଛି ଲିଭ୍, LIVED। ଯେହେତୁ ଏଟା ଲିଭ୍, ଲିଭ୍ର ପାଷ୍ଟ ଟେନ୍ସରେ ଏଟା ଅଛି ଲିଭ୍ଡ। ଲିଭ୍ର ଅର୍ଥ ହେଉଛି ବାସ କରିବା, ଏଠି ବାସ କରୁଥିଲେ। ତାପରେ ଶବ୍ଦଟି ହେଉଛି parents, PARENTS, parents. ପ୍ୟାରେଣ୍ଟସର ଅର୍ଥ ହେଉଛି ପିତା।
ମାତା ବା ବାପା ମା। Grandparents, G R A N D, grand, P A R E N T S, parents, grandparents. Grandparents ର ଅର୍ଥ ହେଉଛି ଜେଜେ ବାପା ବା ଜେଜେମା କିମ୍ବା ଆମେ ଅଜା ଆଈ ବୋଲି ମଧ୍ୟ କହିପାରିବା। ତେବେ ଏଠି ଆସିଲା dozen, D O Z E N, dozen ଅର୍ଥ ହେଉଛି 12ଟା। ପିଲାମାନେ, ତମେ ଦେଖିଥିବ ଡଜନେ କଦଳୀ, ଡଜନେ ଅଣ୍ଡା, ମାନେ ସେଟା କେତେ ସଂଖ୍ୟା ବିଶେଷ ବୁଝାଏ? 12ଟି। ତେଣୁ ଏଟା ସଂଖ୍ୟା ହିସାବରେ ନେଲେ 12। ତେଣୁ ଡଜନର ଅର୍ଥ ହେଲା ସଂଖ୍ୟା ବିଶେଷ 12ଟି ଜିନିଷ। ତେବେ ଜାଣିବା ହେନ୍, H E N, ହେନ୍ର ଅର୍ଥ ହେଉଛି କୁକୁଡ଼ା। Rooster, R O O S T E R, rooster ଅର୍ଥ ହେଉଛି ଗଞ୍ଜା। Chicks, C H I C K S, ଚିକ୍ସର ଅର୍ଥ ହେଉଛି କୁକୁଡ଼ା ଚିଆଁ ମାନେ। ଯେହେତୁ ଚିକ୍ର ବହୁବଚନ ହେଉଛି ଚିକ୍ସ, ତେଣୁ ଏଠି କୁକୁଡ଼ା ଚିଆଁ ମାନେ। ତାପରେ ହେଉଛି କାଉଣ୍ଟ, C O U N T, counter ଅର୍ଥ ହେଉଛି ଗଣିବା। Difficult, D I F F I C U L T, ଡିଫିକଲ୍ଟର ଅର୍ଥ ହେଉଛି କଷ୍ଟକର। Biggest, B I G G E S T, ବିଗେଷ୍ଟର ଅର୍ଥ ହେଉଛି ସବୁଠାରୁ ବଡ଼। Crown, C R O W N, କ୍ରାଉନର ଅର୍ଥ ହେଉଛି ମୁକୁଟ। R E D, ରେଡ୍ର ଅର୍ଥ ନାଲି, ନାଲି ହେଉଛି ଗୋଟିଏ ରଙ୍ଗ। ପିଲାମାନେ, ଏବେ ତାପର ୱାର୍ଡକୁ ଯିବା। Chase, C H A S E, chase, ଏଟା ହେଉଛି ମୂଳ ଶବ୍ଦ, ତାର ପାଷ୍ଟ ଟେନ୍ସଟା ହେଉଛି chased, C H A S E D, ଚେଷ୍ଟର ଅର୍ଥ ହେଉଛି ପଛରେ ଗୋଡ଼ାଇଲା। F I G H T, fight, ଏହା ହେଉଛି ମୂଳ ଶବ୍ଦ, ତାର ପାଷ୍ଟ ଟେନ୍ସଟା ହେଉଛି fought, F O U G H T, ତାର ଅର୍ଥ ହେଉଛି ଲଢ଼ିଲା। K I L L, kill, kill ହେଉଛି ମୂଳ ଶବ୍ଦ, ତାର ପାଷ୍ଟ ଟେନ୍ସଟା ହେଉଛି କିଲ୍ଡ, K I L L E D, ତାର ଅର୍ଥ ହେଉଛି ମାରି ପକାଇଲା। Catch, C A T C H, କ୍ୟାଚର ଅର୍ଥ ହେଉଛି ଧରିବା। Fly up, F L Y U P, ଯେହେତୁ ଏଟା ମୂଳ ଶବ୍ଦ, ତାର ପାଷ୍ଟ ଟେନ୍ସଟା ହେଉଛି flew up, F L E W U P, flew up ଅର୍ଥ ହେଉଛି ଉଡ଼ିଗଲା। M A N G O, mango, T R E E, tree, mango tree, mango ଟ୍ରିର ଅର୍ଥ ହେଉଛି ଆମ୍ବ ଗଛ। S I N G I N G, singing, ସିଙ୍ଗିଂର ଅର୍ଥ ହେଉଛି ଗୀତ ଗାଉଛି। T R Y, try, ଯେହେତୁ ଏଟା ମୂଳ ଶବ୍ଦ, ତାର ପାଷ୍ଟ ଟେନ୍ସ ହେଉଛି tried, T R I E D, ଟ୍ରାଏଡ୍ର ଅର୍ଥ ଚେଷ୍ଟା କଲା। Brought, B R O U G H T, brought ଅର୍ଥ ଆଣିଲେ ବା ଆଣିଲା। Grains, G R A I N S, ଗ୍ରେନ୍ସର ଅର୍ଥ ଶସ୍ୟ ଗୁଡ଼ିକ। ରାଇସ୍, R I C E, ରାଇସ୍ର ଅର୍ଥ ହେଉଛି ଚାଉଳ। ଦେଖ ପିଲାମାନେ, ଏଠି ଲେଖିଛି throw, T H R O W, throw ଯେହେତୁ ଗୋଟିଏ ମୂଳ ଶବ୍ଦ, ତାର ପାଷ୍ଟ ଟେନ୍ସ ହେଉଛି threw, T H R E W, threw, threw ମାନେ ହେଉଛି ଫୋପାଡ଼ିଲେ ବା ଫୋପାଡ଼ିଲା। ଆଚ୍ଛା ପିଲାମାନେ, ଆମେ ଯେତେକ ନୂତନ ଶବ୍ଦର ଅର୍ଥ ଜାଣିଲେ, ଗପଟିକୁ ପ୍ରଥମେ ପଢ଼ିଲେ, ତାପରେ ନୂତନ ଶବ୍ଦର ଅର୍ଥ ଜାଣିଲେ। ଏବେ ଚାଲ ଗପଟିକୁ ବୁଝିବା। ଆଚ୍ଛା ପିଲାମାନେ, ତେବେ ଆମେ ଗପଟିକୁ ତ ପଢ଼ିଥିଲେ, ଏବେ ଗପଟିର ଅର୍ଥ ଆମେ ଚାଲ ବୁଝିବା। Once there lived a boy named Raju with his parents and grandparents. ତାର ଅର୍ଥ କ'ଣ? ଏକଦା ଗୋଟିଏ ବାଳକ ଯାହାର ନାମ ଥିଲା ରାଜୁ, ସେ ତାର ବାପା ମା ଏବଂ ଜେଜେବାପା ଜେଜେମାଙ୍କ ସହିତ ରହୁଥିଲା। They had about two dozens of hens and rooster. ତାର ପାଖାପାଖି ଡଜନ, ଏଠି ପିଲାମାନେ ମୁଁ ତୁମକୁ କହିଥିଲି ଡଜନ ମାନେ 12ଟା, ତେଣୁ ଟୁ ଡଜନ ମାନେ ଏଠି 24ଟାରୁ ବି ଅଧିକ କୁକୁଡ଼ା ଏବଂ ଗଞ୍ଜା ଥିଲେ। And chicks were difficult to count as they were many. ଏବଂ କୁକୁଡ଼ା ଚିଆଁ ଏତେ ପରିମାଣରେ ଥିଲେ ଯେ ତାକୁ ଗଣିବା କଷ୍ଟକର ହୋଇପଡ଼ୁଥିଲା। The biggest of the rooster was called King, as he had a big red crown. ସବୁଠାରୁ ବଡ଼ ଗଞ୍ଜାଟିର ନାମ ଥିଲା କିଙ୍ଗ ବା ରାଜା, କାହିଁକି ନା ତା ମୁଣ୍ଡରେ ଗୋଟିଏ ବଡ଼ ନାଲି ମୁକୁଟ ଥିଲା। One day King the rooster was in a bad mood. ଦିନେ କ'ଣ ହେଇଛି ନା ସେଇ କିଙ୍ଗ ବା ରାଜାଟି ରାଗରେ ଥିଲା। He chased the hens. ସେ କୁକୁଡ଼ାମାନଙ୍କୁ ଗୋଡ଼ାଇଲା। ଫଟ୍ ୱିଥ୍ ଅଦର ରୁଷ୍ଟର, ଅଲଗା ଗଞ୍ଜାମାନଙ୍କ ସହିତ ମାଡ଼ଗୋଳ କଲା। ଆଣ୍ଡ କିଲ୍ଡ ମେନି ଚିକ୍ସ, ଏବଂ ବହୁତ କୁକୁଡ଼ା ଚିଆଁମାନଙ୍କୁ ମାରି ପକାଇଲା। Raju's father and grandfather wanted to catch the king. ରାଜୁର ବାପା ଏବଂ ଜେଜେବାପା ଚେଷ୍ଟା କଲେ ସେଇ ରାଜା ଗଞ୍ଜାଟିକୁ ଧରିବା ପାଇଁ। But King flew up on the mango tree. କିନ୍ତୁ କିଙ୍ଗ ବା ରାଜା ଆମ୍ବ ଗଛ ଉପରକୁ ଉଡ଼ିଗଲା। And sat there all day, ଏବଂ ସେଠି ଦିନସାରା ବସି ରହିଲା। ଏଠି ପିଲାମାନେ ଚିତ୍ର ଦେଖିଥିବ, ସେ ଆମ୍ବ ଗଛ ଉପରକୁ ଉଡ଼ିଗଲା ଏବଂ ଦିନସାରା ସେଇଠି ବସି ରହିଲା ଏବଂ ସିଙ୍ଗିଂ, ଗୀତ ଗାଇଲା। କ'ଣ? Cuckoo doodle doo doodle doo doodle doo. ମାନେ ଯେମିତି ତମେ ଶୁଣିଥିବ ପିଲାମାନେ, ଗଞ୍ଜାମାନେ କେମିତି ଶବ୍ଦ କରନ୍ତି, କକରେ କ ଆମେ ଓଡ଼ିଆରେ କହୁଛେ, କିନ୍ତୁ ଏଠି ଇଂଲିଶରେ ତାର ଲେଖା ହେଇଛି cuckoo doodle doo doodle doo doodle doo all the time. ସବୁବେଳେ ସେ ଆମ୍ବ ଗଛ ଉପରେ ବସି ଏମିତି କୁକୁ ଡୁଡୁଲ ଡୁ କରିବାରେ ଲାଗିଲା। First Raju's mother tried to catch the rooster. ପ୍ରଥମେ ରାଜୁର ମା ଚେଷ୍ଟା କଲେ ସେଇ ଗଞ୍ଜାଟିକୁ ଧରିବା ପାଇଁ। She brought some grains of rice and threw the rice on the ground. ସେ କିଛି ଚାଉଳର ଦାନା ଆଣିଲେ ଏବଂ ତାକୁ ଭୂମି ଉପରେ ପକାଇଦେଲେ। She said, ସେ କହିଲେ, କିଙ୍ଗ, ରାଜା, ମାଇ ଡିଅର୍ କିଙ୍ଗ, ଆରେ ମୋ ଧନ ରାଜା, କମ୍ ଡାଉନ୍, ତଳକୁ ପଳେଇ ଆସେ, and have some grains of rice, ଏବଂ କିଛି ଚାଉଳର ଦାନା ଖାଇଦେ। King did not move an inch and said, king ବା ରାଜା ସେଇଠୁ ଟିକିଏ ବି ହଲିଲାନି ଏବଂ କହିଲା, cuckoo doodle doo cuckoo doodle doo, no, no, no. ସେଠି ସେ କୁକୁ ଡୁଡୁଲ ଡୁ କହିକି ନାହିଁ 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 ବୋଲି କହିଲା। ତେଣୁ ପିଲାମାନେ, ଏଠୁ ଗପରେ ଆମେ କ'ଣ ପଢ଼ିଲେ ନା ଗୋଟିଏ ଗାଁରେ ରାଜୁ ବୋଲି ଗୋଟିଏ ପିଲା ରହୁଥିଲା ଏବଂ ସେ କାହା କାହା ସହିତ ରହୁଥିଲା? ତାର ବାପା ମାଆଙ୍କ ସହିତ ରହୁଥିଲା ଏବଂ ଜେଜେବାପା ଜେଜେମାଙ୍କ ସହିତ ରହୁଥିଲା। ତାଙ୍କର 24ଟାରୁ ବି ଅଧିକା କ'ଣ ଥିଲେ? କୁକୁଡ଼ା ଗଞ୍ଜା ଥିଲେ ଏବଂ ଏତେ କୁକୁଡ଼ା ଚିଆଁ ଥିଲେ ଯେ ସେମାନେ ତାକୁ ଗଣିପାରୁ ନଥିଲେ। ସେମାନଙ୍କ ଭିତରୁ ଯିଏ ବଡ଼ ଥିଲା ତାକୁ ରାଜା ବୋଲି କୁହାଯାଉଥିଲା। ଦିନକର ଘଟଣା କ'ଣ ହେଇଛି ନା ରାଜା ରାଗରେ ଥିଲା, ତେଣୁ ସେ ସବୁ କୁକୁଡ଼ାମାନଙ୍କୁ ଗୋଡ଼େଇଲା, ଗଞ୍ଜାମାନଙ୍କ ସହିତ ଲଢ଼େଇ କଲା ଏବଂ ବହୁତ କୁକୁଡ଼ା ଚିଆଁଙ୍କୁ ମାରି ପକାଇଲା ଏବଂ ଶେଷରେ ଗୋଟିଏ ଆମ୍ବ ଗଛ ଉପରକୁ ଉଡ଼ିଗଲା ଏବଂ କୁକୁ ଡୁଡୁଲଡୁ ତା ସ୍ୱରରେ ଗୀତ ଗାଇ ବସି ରହିଲା ଦିନ ସାରା, ଆଉ ଜମା ତଳକୁ ବି ଆସିଲା ନାହିଁ। ପ୍ରଥମେ କ'ଣ କଲେ ରାଜୁର ମା? ସେ ଗଞ୍ଜାକୁ ଧରିବା ପାଇଁ ଗଲେ। ତେଣୁ ତାକୁ ଧରିବା ପାଇଁ କିଛି ଚାଉଳର ଦାନା ତଳେ ବିଛାଇ ରଖିଲେ, କିନ୍ତୁ ଗଞ୍ଜା ତଥାପି ବି ତାକୁ ଖାଇବା ପାଇଁ ତଳକୁ ଆସିଲା ନାହିଁ। ଆଚ୍ଛା ପିଲାମାନେ, ଆମେ ଗପଟିକୁ ପଢ଼ିଲେ, ତାର ଭାବାର୍ଥ ବି ବୁଝିଲେ ଯେ କେମିତି ରାଜୁ ଏବଂ ତାର ବାପା ମା, ଜେଜେବାପା ଜେଜେମା ମିଶି ରହୁଥିଲେ ଏବଂ ତାଙ୍କର ଅଧିକା କୁକୁଡ଼ା, ଗଞ୍ଜା ଏବଂ କୁକୁଡ଼ା ଚିଆଁ ଥିଲେ। କିନ୍ତୁ ତାଙ୍କ ଭିତରେ ଯିଏ ରାଜା ଥିଲା ତାର ମୁଡ୍ ଦିନେ ଖରାପ ଥିଲା ବା ସେ ରାଗରେ ଥିଲା। ତେଣୁ ସେ ସମସ୍ତଙ୍କ ସହିତ ମାଡ଼ଗୋଳ କରି ଯାଇ ଆମ୍ବ ଗଛରେ ବସିଲା ଏବଂ ତାର ମା ଯେତେବେଳେ ତାକୁ ଡାକିଲେ ଚାଉଳ ଦାନା ଖାଇବା ପାଇଁ, ତଳକୁ ଆସିବା ପାଇଁ, ତଥାପି ସେ ଶୁଣିଲା ନାହିଁ। ତେଣୁ ପିଲାମାନେ, ତାପରେ କ'ଣ ହେଇଥିବ ଭାବିଛ? ତାପରେ କ'ଣ ହେଇଛି ସେଟା ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ତେଣୁ ପିଲାମାନେ, ତମ ପାଇଁ ଏବେ କାମ ହେଉଛି, ତମେ ଏ ବିଷୟଟିକୁ ଘରେ ଭଲ ଭାବରେ ପଢ଼। ନିହାତି ମଜାଳିଆ ଗପଟିଏ, ଭଲ ଭାବରେ ପଢ଼ ଏବଂ ତାର ସବୁ ଜିନିଷ ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କର। ତା ପରବର୍ତ୍ତୀ କ୍ଲାସରେ ଆମେ ତାର କେତୋଟି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ତେଣୁ ପିଲାମାନେ, ଆଜି ତ ସମୟ ଯାଇଛି, କ୍ଲାସକୁ ଏଇଠିକି ରଖିବା।